ଚାଲ ଚାଲ ଚାଲ।
ତମର କିଛି ହେଇଛି? ଏଇଟା କାଟେ। ରଖିଦେଇଥିବ ହାତ ତଳେ, ସେଇଟା ଇଏ ହେଇଯାଇଛି। ହାତ ଛିଡ଼ିଯାଇଛି। ହାତଟା ଧର, ହାତଟା ଧର ସେଠି।
ହଁ, ମୋବାଇଲ ଫୋନ୍ ଉଠେଇବେନି।
ହଁ, ହଉ ହଉ। କେତେ ଟଙ୍କା ଯିବ?
ଆମ ଘର ହେଉଛି ଘଣ୍ଟେଶ୍ୱର।
ଆଜ୍ଞା, ଆଜି କ'ଣ ହେଇଥିଲା?
ଆମେ ଆସିଲୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଫେରିଲା ବେଳେ ସୋର 10 ଗାଁଟା ଆକ୍ସିଡେଣ୍ଟ ହେଲା ସୋର ମାଟିଆପଲା ଠାରେ। ସେଠାକାର ଥିବା ଯେଉଁ ଆଦର୍ଶ ଯୁବ ପରିଷଦର ଯୁଗଳ ଭାଇ, ସେ ସ୍ପଟ୍ ଉପରେ ଆସି ପହଞ୍ଚିଥିଲେ। ଆମକୁ ତୁରନ୍ତ ଟ୍ରିଟମେଣ୍ଟ ଆଣିକି ଦେଇକି ତାଙ୍କ ମେଡ଼ିକାଲରେ ଆମକୁ ପହଞ୍ଚେଇଥିଲେ। ତାଙ୍କ ଯୋଗୁଁ ଆମେ ବହୁତ କିଛି ଉପକୃତ ହେଲୁ। ତେଣୁ ସମସ୍ତଙ୍କୁ କୁହାଯାଉଛି, ଆଦର୍ଶ ଯୁବ ପରିଷଦ ଭଳି ସମସ୍ତଙ୍କର ସବୁ ଜାଗାରେ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଯୁଗଳ ଭାଇକୁ, ଆମକୁ ଆସିକି ତୁରନ୍ତ ଭଲ ଚିକିତ୍ସା କରୁଥିବାରୁ।